ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ଗୋଟେ ଶ୍ରୀକ୍ଷେତ୍ର ପରିକ୍ରମା, ଏହା ହେଉଛନ୍ତି ଗୋଟେ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ହେଉଛି ଗୋଟେ ଆନନ୍ଦର ବାତାବରଣ, ପ୍ରତ୍ୟେକ ପ୍ରକାର ଭକ୍ତଙ୍କର ସମାଗମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ପରମ୍ପରାଟି ମହାକାର୍ତ୍ତିକ ମାସର 5 ଦିନ ପରେ ପଡ଼େ। ସେଥିପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଲୋକାଚାର କଥା ଅନୁସାରେ ଗୋଟେ କହୁଛନ୍ତି ବାକ୍ୟ ଅଛି, ଯାହାକୁ କେହି କେହି ମଧ୍ୟ ହେଉଛନ୍ତି ଲୋକ ସଂସ୍କୃତି ମଧ୍ୟରେ ପଅଁତୀର୍ଥ କହିଥାନ୍ତି। ହଁ, ଏ ଶବ୍ଦଟି ମଧ୍ୟ ଶୁଣିବାକୁ ମିଳେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାତ୍ର ପାଇନଥିବ, ଭକ୍ତମାନେ ଉଜାଗର ହେଇ ରାତି ସାରା ହେଉଛନ୍ତି ଉଜାଗର ଥିବେ, ଟିକେ ଶ୍ରୀକ୍ଷେତ୍ର ପରିକ୍ରମା କରିବେ। କାରଣ କ୍ଷେତ୍ର ପରିକ୍ରମା କଲେ ମହାପୁଣ୍ୟ ହେଇଥାଏ। ଏହା ହିଁ ହେଉଛନ୍ତି ଶ୍ରୀକ୍ଷେତ୍ରର ଗାରିମା। ଏଇଥିପାଇଁ ଏଠି ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବ ଦେବତାମାନଙ୍କ ଭିତରେ ଭଗବାନ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ନାରାୟଣ। ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ମଧ୍ୟ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା, ଏହା ଭିତରେ ଅନେକ ଦେବତାମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ବିଶେଷତଃ କହିବାକୁ ଗଲେ ଆଦ୍ୟ ତୀର୍ଥ କହିଲେ ମାର୍କଣ୍ଡକୁ ବୁଝାଯାଏ, ମାର୍କଣ୍ଡ ପୁଷ୍କରିଣୀ। ତେଣୁ ଯେଉଁମାନେ ହେଉଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା ବା ପଅଁତୀର୍ଥ କରନ୍ତି, ମାର୍କଣ୍ଡରେ ସ୍ନାନ ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ନୀଳ ଚକ୍ରକୁ ଦର୍ଶନ କରି ସେଇଠାରୁ ହେଉଛନ୍ତି ଏଇ କ୍ଷେତ୍ର ପରିକ୍ରମା ଆରମ୍ଭ ହୁଏ। ମାର୍କଣ୍ଡ ହେଉଛନ୍ତି ଆଦ୍ୟ ତୀର୍ଥ। ସେଥିପାଇଁ କ୍ଷେତ୍ର ପରିକ୍ରମା ମାର୍କଣ୍ଡ, ମାର୍କଣ୍ଡଙ୍କ ଠାରୁ ଅତିକ୍ରମ କଲେ ମା ଭଗବତୀ ଦେବୀ, ଯିଏକି ବାଟ ମଙ୍ଗଳା ଦେଇ ସ୍ୱତନ୍ତ୍ର ହୁଳହୁଳିଆ ଘାଟ ରହିଛି। ତେଣୁ ହୁଳହୁଳିଆ ସ୍ଥାନ ଗୋଟେ ସ୍ୱତନ୍ତ୍ର, ଯେଉଁ ସ୍ଥାନରେ ଯାହାକି ହେଉଛନ୍ତି ଭଗବତୀଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନଙ୍କର ହେଉଛି ସାକ୍ଷାତ ହେଇଥିଲା ଏବଂ ବ୍ରହ୍ମାଙ୍କର ମଧ୍ୟ ସାକ୍ଷାତ ହେଇଥିଲା, କେହି କେହି କହିଥାନ୍ତି। ସେ ହୁଳହୁଳିଆ ଦେଇ ଯାହାକି ମହାନ ଦେବତା ଯିଏକି ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ, ଶଙ୍ଖର ଗୋଟିଏ ପାର୍ଶ୍ୱରେ ବିରାଜମାନ କରିଛନ୍ତି ମହାନ ଶଙ୍ଖ କ୍ଷେତ୍ରର। ତେଣୁ ନୀଳକଣ୍ଠେଶ୍ୱର ଇନ୍ଦ୍ରଦ୍ୟୁମ୍ନ ସରୋବର, ସେଠାରୁ ଭଗବାନ ହନୁମାନ ଯିଏକି ଆମର ସିଦ୍ଧ ମହାବୀର, ଏ ଶ୍ରୀକ୍ଷେତ୍ର ପରିକ୍ରମାରେ ସିଦ୍ଧ ମହାବୀରଙ୍କର ମଧ୍ୟ ଗୋଟିଏ ନାଗା ବେଶ ହୋଇଥାଏ। ତେଣୁ ଭଗବାନ ହେଉଛନ୍ତି ନାଗା ବେଶରେ ବିଶେଷ ଭାବରେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦିଅନ୍ତି। ଗୋଟେ ମେଳା ମଧ୍ୟ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ପରିକ୍ରମାରେ, ଅନେକ ହଜାର ହଜାର ଭକ୍ତଙ୍କର ସମାଗମ ହନୁମାନଙ୍କ ପାଖରେ ହେଇଥାଏ। ଏବଂ ଆହୁରି ମଧ୍ୟ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନନ୍ତ ଶତାବ୍ଦୀ, ବିଶେଷ ଭାବରେ ଯଦି ଆମେ ପଞ୍ଚଦଶ ଶତାବ୍ଦୀକୁ ଯିବା, ତେବେ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ 1510ରେ ଶ୍ରୀକ୍ଷେତ୍ର ଆଗମନ ହେଲା, ସେ ସମୟରେ ନଦିଆ ନବଦ୍ୱୀପରୁ ଆସି ଗୋଟିଏ ଆନନ୍ଦର ବାତାବରଣ, ନାମ କୀର୍ତ୍ତନକୁ ସାରା ହେଉଛନ୍ତି ଉତ୍କଳ ପ୍ରଦେଶରେ ସ୍ରୋତ ଆକାରରେ ହେଉଛନ୍ତି ନାମ କୀର୍ତ୍ତନ ବହି ଯାଉଥିଲା। ତେଣୁ ଆଜି ବି ମଧ୍ୟ ତାଙ୍କର ସେଇ ନାମ କୀର୍ତ୍ତନ ରହିଛି ଶ୍ରୀକ୍ଷେତ୍ର ପରିକ୍ରମାରେ। ଏଥିପାଇଁ ଗୌଡ଼ୀୟ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାମାନନ୍ଦୀ, ଗୌଡ଼ୀୟ, ଅତିବଡ଼ି, ବିଭିନ୍ନ ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ପ୍ରତ୍ୟେକ ଆଚାର୍ଯ୍ୟମାନଙ୍କର ସମ୍ପ୍ରଦାୟ ବିଶେଷ ଭାବରେ ହେଉଛନ୍ତି ଆସି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ତେଣୁ ଏଥିରେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ମହାପ୍ରଭୁଙ୍କର ଏ କ୍ଷେତ୍ର ପରିକ୍ରମାରେ ମଧ୍ୟ ସାମିଲ ହେଇଥାନ୍ତି। ସେଇ କିଏ ନାମ କୀର୍ତ୍ତନ କରୁଥାଏ, କିଏ ହେଉଛନ୍ତି ବିବିଧ ପ୍ରକାରର କୀର୍ତ୍ତନ, କିଏ ନିତାଇ ଗୌର ରାଧେଶ୍ୟାମ ଭଜ ହରେ କୃଷ୍ଣ ହରେ ରାମ, କିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ।
ଯାହା ପାଟିକି ଯାହା ଆସିଲା, ଯେଉଁ ନାମ ଆସିଲା, କିଏ ଜପ କରି କରି, କିଏ ହେଉଛି ନାମ ଉଚ୍ଚାରଣ କରି, କିଏ କୀର୍ତ୍ତନ କରି କ୍ଷେତ୍ର ପରିକ୍ରମା କରନ୍ତି ଆନନ୍ଦରେ ଭକ୍ତମାନେ। ଏବଂ ଭଗବାନଙ୍କର ସେଇ ଅପୂର୍ବ ସିଦ୍ଧ ମହାବୀର ଠାରୁ ଅତିକ୍ରମ କରି ମହୋଦଧି ତୀର୍ଥ, ପ୍ରଖ୍ୟାତ ତୀର୍ଥ। ତେଣୁ ମହୋଦଧି ତୀର୍ଥ ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ଯେତେ ତୀର୍ଥ ରହିଛି, ତୀର୍ଥ ମଧ୍ୟରେ ତୀର୍ଥରାଜ ହେଉଛନ୍ତି ମହୋଦଧି, ବେଡ଼ି ହନୁମାନ, ସୁନାର ଗୌରାଙ୍ଗ ଇତ୍ୟାଦି ଦେବତାମାନଙ୍କର ଆସ୍ଥାନ ରହିଛି ସ୍ୱତନ୍ତ୍ର ଭାବରେ। କାରଣ ଗୌରାଙ୍ଗ ମହାପ୍ରଭୁଙ୍କର ଗୋଟିଏ ଆସ୍ଥାନ, ତେଣୁ ତାଙ୍କୁ କୁହାଯାଏ ସୁନାର ଗୌରାଙ୍ଗ। ଏଇ ଚକ୍ର ତୀର୍ଥ ଭଗବାନଙ୍କର ତୀର୍ଥ, ଗୋଟିଏ ଚକ୍ର ତୀର୍ଥ, ମହାନ ସ୍ଥାନ, ଲକ୍ଷ୍ମୀଙ୍କର ବାପା ଘର ସେଠି, ତେଣୁ ତାକୁ ମଧ୍ୟ ପରିକ୍ରମା କରାଯାଏ। ମହୋଦଧି ତୀର୍ଥରେ ପ୍ରଣାମ କରି ଭକ୍ତ ମାନେ ସ୍ୱତନ୍ତ୍ର ଭାବରେ ଆନନ୍ଦରେ ପରିକ୍ରମା କରନ୍ତି। ଚତୁଃପାର୍ଶ୍ୱକୁ ପରିକ୍ରମା କରି ଶେଷ ପର୍ଯ୍ୟାୟରେ ଯିଏକି ଯମେଶ୍ୱର ମହାଦେବ, ଲୋକନାଥ ମହାପ୍ରଭୁ ଇତ୍ୟାଦି ପ୍ରତ୍ୟେକ ଦେବତାମାନଙ୍କୁ ଦର୍ଶନ ସହିତ ଶ୍ୱେତଗଙ୍ଗା ସରୋବର ଇତ୍ୟାଦି ଚତୁଃପାର୍ଶ୍ୱ ଶ୍ରୀକ୍ଷେତ୍ର ପରିକ୍ରମା କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ଏଥିପାଇଁ ନିଶ୍ଚିତ ଭାବରେ ଆମେ ମଧ୍ୟ ଯିବା, ଭଗବାନଙ୍କର ଏଇ କ୍ଷେତ୍ରକୁ ପରିକ୍ରମା କରିବା। ଅନନ୍ୟ ପରମ୍ପରା, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ।